ZEE5 app download करें और देखें पूरे एपिसोड बिल्कुल फ्री।
କରୋନାରେ ଅନ୍ୟମାନଙ୍କର କିଛି କ୍ଷତି ନ ହଉ ବୋଲି ମୁଁ ସେ ଜାଗାରେ ରହିବାକୁ ଚାଲିଗଲି। ଆଉ ଏବେ ଫେରିଲି ଯେ ମୋତେ ପ୍ରମାଣ ଦେବାକୁ ପଡୁଛି। ଠିକ ଅଛି, ମୁଁ ପ୍ରମାଣ ଦେବି। ଏଇ ଦେଖ, ଦେଖ ମୋ ରିପୋର୍ଟ ନେ, ପଢ ନା। ଯଦି ତଥାପି ତୋର ମୋ ଉପରେ ବିଶ୍ୱାସ ହଉନି, ମୋ ଆଖି ସାମ୍ନାରେ ସେ ଜାଗାକୁ ଆଉଥରେ ଫୋନ କର, କର ଫୋନ।
ନାଇଁ ନାଇଁ, ଥାଉ, ଆଉ କିଛି ଦରକାର ନାହିଁ।
ନା, କ'ଣ ପାଇଁ ତତେ ଫୋନ କରିବାକୁ ପଡ଼ିବ ଛାୟା? ତୁ ନିଜେ ଫୋନ କରି କ୍ଲିୟର ହେଇଯା। ନହେଲେ ମୁଁ ଖାଇଲେ ପିଇଲେ ବସିଲେ ଉଠିଲେ ତୁ ସବୁ ଟାଇମରେ ମୋତେ ସନ୍ଦେହ ହିଁ କରିବୁ।
ତ ଆଉ କ'ଣ କରିଥାନ୍ତି ମାୟା? ତୁ ସେମିତି ଆଗରୁ କରି ହିଁ ଦେଇଛୁ। ଘରର କିଛି ଅସୁବିଧା ହେଲେ ସମସ୍ତେ ତତେ ଡାଉଟ୍ କରନ୍ତି, ସେଥିପାଇଁ ମତେ ଜକିବାକୁ ପଡ଼େ। କାଳେ ତୋ ପାଇଁ ଅନ୍ୟମାନଙ୍କ ଆଖରେ ମତେ ଛୋଟ ହେବାକୁ ନ ପଡୁ, ମତେ ଅନ୍ୟମାନଙ୍କୁ ଜବାବ ଦେବାକୁ ନ ପଡୁ। ଆଚ୍ଛା ହଉ ଛାଡ଼, ମୁଁ ତତେ ବିଶ୍ୱାସ କଲି। ତୁ ମତେ କହିଲୁ ତୋ ଦେହ କେମିତି ଅଛି?
ଘରକୁ ଫେରି ଆସିଲି, ଏବେ ସବୁ ଠିକ୍ ଲାଗୁଛି। ଆଚ୍ଛା, ଘରେ କ'ଣ କିଛି ଅସୁବିଧା ହେଇଛି କି? ତୁ ଓରିଡ୍ ଥିଲା ପରି ଲାଗୁଛୁ।
କ'ଣ କହିବି ମାୟା, ଆଦି ଭାଇ ଆଉ ଭକ୍ତି କୋଉଠି ହଜି ଯାଇଛନ୍ତି, ତାଙ୍କର କିଛି ବି ଖବର ମିଳୁନି।
କ'ଣ ଆଦି ଆଉ ଭକ୍ତି ହଜି ଯାଇଛନ୍ତି? ଇଏ ତୁ କ'ଣ କହୁଛୁ ଛାୟା?
ଆମେ ହଜି ନଥିଲୁ, ଆମ ଉପରେ ଆଟାକ୍ ହେଇଥିଲା।
କ'ଣ ହେଲା? ବାପା ଫେରି ନାହାନ୍ତି କ'ଣ ପାଇଁ? କହିଥିଲେ ତ ଜଲ୍ଦି ଫେରି ଆସିବେ। ଥରେ ସମାଜ ସେବାରେ ବାହାରି ପଡ଼ିଲେ ଝିଅ କଥା ପୁରାପୁରି ଭୁଲି ଯାଆନ୍ତି। ଆଜି ନୁହଁ, ଏକଥା ମୁଁ ପିଲାଦିନରୁ ଦେଖି ଆସୁଛି। ଆସନ୍ତୁ ଆଜି। ଆସିଗଲେ ବୋଧେ। ତୁ ଆସିଲୁ? ମତେ ଲାଗିଲା ବାପା ଫେରି ଆସିଲେ। ବାପା ସକାଳୁ ଯାଇଛନ୍ତି ଯେ ଏଯାଏ ତାଙ୍କ ଦେଖା ନାହିଁ। ତୋର କ'ଣ ହେଲା?
ଅପା, ସରପଞ୍ଚ ପଞ୍ଚାୟତ ଡାକିଛନ୍ତି।
ପଞ୍ଚାୟତ ଡାକିଛନ୍ତି? ଡାକନ୍ତୁ, ଆମର କ'ଣ ଅଛି? ଏ ପଞ୍ଚାୟତ ଫଞ୍ଚାୟତ ସବୁ ଲୋକ ଦେଖାଣିଆ।
ଅପା, ଏ ପଞ୍ଚାୟତ ତୋ ପାଇଁ ଡକାଯାଇଛି।
ମୋ ପାଇଁ? ମୁଁ କ'ଣ କରିଦେଲି? ମୁଁ କ'ଣ ମଣିଷ ମାରିଦେଇଛି କି? ଓ ବୁଝିଲି, ବୋଧେ ସେଇ ଫଟୋ ଦୋକାନୀ ବିପିନ ଦାଦା ପଞ୍ଚାୟତରେ ଯାଇକି ମୋ ନାଁରେ କିଛି କହିଥିବ।
ସେ କଥା ନୁହଁ, ଅଲଗା କଥା। ସାର୍ ବି ସେଇଠି ଅଛନ୍ତି।
ବାପା ସେଇଠି ଅଛନ୍ତି?
ହଁ, ଆଉ ପଞ୍ଚାୟତର ଲୋକମାନେ ତାଙ୍କୁ ବହୁତ ଗାଳି କରୁଛନ୍ତି।
କ'ଣ ପାଇଁ? ବାପା କ'ଣ କଲେ? ଏଇ ସତ କହ, କ'ଣ ହେଇଛି?
ସେ ଅମିତ ବାବୁ ଆସିଥିଲା କି?
କିଏ ଜଣେ ଗାଁ ଲୋକ ଦେଖିକି ଯାଇଛି ଆଉ ପଞ୍ଚାୟତରେ କହିଛି ଯେ ତୁ ଆଉ ସେ ଅମିତ ବାବୁ ଅନ୍ଧାରରେ।
ରାଧୁଆ,
ଛି! ଭକ୍ତି, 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 କଣ ହେଇଛି ତୋର? ତୋ ଶାଢୀ ରକ୍ତରେ ଭିଜି ଯାଇଛି।
ଆଦି, ଭକ୍ତି।
ହେ ଭଗବାନ, ଏ କେମିତି ଅବସ୍ଥାରେ ତମେ ଘରକୁ ଫେରିଛ? କଣ ହେଇଥିଲା?
ହଁ ଭକ୍ତି, କହ, ତୋର ଏମିତି ଅବସ୍ଥା କେମିତି ହେଲା?
ବାବା ପ୍ରଣାମ। ବାବା ପ୍ରଣାମ। ମା।
ସତୀଶ ବାବା, ତମେ କେମିତି ଏମାନଙ୍କ ସାଙ୍ଗରେ ଆସିଲ? କଣ ହଉଛି ମୁଁ କିଛି ବୁଝିପାରୁନି।
ସେ ବହୁତ ଲମ୍ବା କାହାଣୀ ମାମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସମସ୍ତେ ଭଲ ଅଛନ୍ତି, ସେଫ୍ ଅଛନ୍ତି ନା କ'ଣ ଆଦି ଭାଇ?
ହଁ ଦାଦା, ଖୁଡ଼ି, ତମ ବୋହୂ ଗୋଟେ ବାଘୁଣୀ। କିଛି ଲୋକ ଚାହିଁଥିଲେ ଆମର ଖରାପ କରିବା ପାଇଁ, ଆମକୁ ମାରିବା ପାଇଁ, କିନ୍ତୁ ତମ ବୋହୂ ସାହସ ଦେଖେଇ ଆମକୁ ଜିତେଇ ଦେଲେ।
ଆଦି ବେଟା, ଏଇଟା ଛୋଟ କଥା ନୁହଁ। ଏସବୁ ଶୁଣିଲାକୁ ତ ମୋ ଛାତି ଥରି ଉଠୁଛି। ସେଇ ଆମ ଇଷ୍ଟ କାହ୍ନାଙ୍କୁ କୋଟି କୋଟି ପ୍ରଣାମ ଯେ ତମମାନେ ସବୁ ଭଲରେ ଭଲରେ ଘରକୁ ଫେରି ଆସିଲ।
ହଁ ଖୁଡ଼ି, ଏ ଚମତ୍କାର କେବଳ କାହ୍ନାର, ଭକ୍ତିଙ୍କ କାହ୍ନା। ଆଉ ଭକ୍ତିଙ୍କ ସାହସ ପାଇଁ ହିଁ ଆମେ ଏତେ ବଡ଼ ବିପଦରୁ ରକ୍ଷା ପାଇଲୁ ଆଉ ଫେରି ବି ଆସିଲୁ।
ହେଲେ ସବୁଥର ଏମିତି ହବନି ଆଦି। ସବୁଥର ଭକ୍ତି ମୋ ହାତରୁ ବଞ୍ଚି ପାରିବନି। ଭଲ ହେଇଥାନ୍ତା ତମେ ତାକୁ ଶାନ୍ତିରେ ମରିଯିବାକୁ ସେଇଠି ଛାଡ଼ି ଦେଇଥାନ୍ତ, ତାକୁ ଅଯଥା ଗୁଡ଼ାଏ କଷ୍ଟରୁ ମୁକ୍ତି ମିଳିଯାଆନ୍ତା। କାହିଁକି ନା ସିଏ ନ ମରିବା ଯାଏଁ ମୁଁ ଶାନ୍ତିରେ ବଞ୍ଚିପାରିବିନି କି ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଏବେ ତ ତାକୁ ବାରମ୍ବାର ଏ କଷ୍ଟ ଭୋଗିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ସିଏ ତମ ଆଉ ମୋ ଭିତରୁ ଅଲଗା ନ ହେଇଯାଇଛି ସେ ପର୍ଯ୍ୟନ୍ତ ମାୟା ହାରିବନି କି ଚୁପ୍ ହେଇ ବସିବନି। ତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ ଆଦି, ଆଉ ଏସବୁ ପାଇଁ ଦାୟୀ ହବ ତମେ, କେବଳ ତମେ।
ଏଲି, ଗୋଟେ କାମ କର, ଭକ୍ତିଙ୍କୁ ଭିତରକୁ ନେଇଯା, ତାଙ୍କୁ ରେଷ୍ଟ ଦରକାର। ଓକେ?
ହଁ, ଚାଲ ଚାଲ।
ହଁ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।